ଚକ ଅଖ ସଂଯୋଗ ପାଇଁ ତ ବର୍ତ୍ତମାନ ବି ଆମେ ନାହକ ଅଖ ବି ଆମେ ଖଳାରେ ପକାଇ ସାରିଲୁଣୁ। ୟା ପରେ ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ ବି ଆମର ଚାଲିଛି। ଆଉ ପଇ ଆସିକି ବି ବର୍ତ୍ତମାନ ବିନ୍ଧ ଅନୁକୂଳ ପଇ ବିନ୍ଧ ବି କାର୍ଯ୍ୟ ଚାଲିଛି। ଆଉ ୟା ପରେ ଆମର ଜନ୍ତା ପିନ୍ଧାଯିବ, ଜନ୍ତା ପିନ୍ଧା ହେଇକି ପଇ ପିନ୍ଧାଯିବ। ପଇ ପିନ୍ଧା ହେଇସାରିବା ପରେ ଆମର ବିଲେଇରେ ବିଲେଇ ବାଡ଼ିଆ କରାଯିବ। ବିଲେଇ ବାଡ଼ିଆ କରିବା ସାରିବା ପରେ ଆମର ଯେଉଁଟାକି ସମ୍ପୂର୍ଣ୍ଣ ଚକରେ ପରିଣତ ହେଇଥାଏ, କାହିଁକିନା ଆଗକୁ ଭଉଁରୀ ଯାତ୍ରା, ଭଉଁରୀ ଯାତ୍ରାରେ ଦୁଇ ଦୁଇଟି ଚକ ଏବଂ ଅଖ ସଂଯୋଗ ହେବାର ପରମ୍ପରା ରହିଥାଏ। ସେଥିପାଇଁକା ବର୍ତ୍ତମାନ ଆମର କାର୍ଯ୍ୟ ତିନି ରଥର କାର୍ଯ୍ୟ ଦ୍ରୁତଗତିରେ ଚାଲିଛି। ଏବଂ ଆମର ଯେଉଁଟାକି ଭଉଁରୀ ଯାତ୍ରା ଦିନ ମହାପ୍ରଭୁଙ୍କ ଆଜ୍ଞାମାଳ ବିଜେ ହେଇଥାଏ, ତାଙ୍କ ଉପସ୍ଥିତିରେ ଚକ ଅଖ ଆମର ସଂଯୋଗ କରିଥାଉ ଭୋଇ ସେବକମାନେ। ତାପରେ ପ୍ରଥମ ହରିବୋଲଟି ପକାଇଥାଉ। ଆମେ ତ ସିଙ୍ଗଡ଼ା ବାଡ଼ିଆକୁ ପ୍ରଥମ ହେଲେ ମାଆଙ୍କ ପାଖରେ ପୂଜାର୍ଚ୍ଚନା ଏବଂ ମାଜଣା ରହିଥାଏ। ମାଜଣା କରିସାରିବା ପରେ ଆମେ ମା ଶ୍ରୀଫଳ ଏବଂ ମାହାର୍ଦ ନେଇ ଅନୁକୂଳ କାର୍ଯ୍ୟ ମୁଁ ଭୋଇ ସର୍ଦ୍ଦାର ହିସାବରେ କରିଥାଏ। ତାପରେ ସିଙ୍ଗଡ଼ା ବାଡ଼ିଆ ପ୍ରସ୍ତୁତି କାର୍ଯ୍ୟ ଆମେ ସେଇଦିନଠାରୁ ଆରମ୍ଭ କରିଥାଉ, କାହିଁକିନା ମା ହେଉଛନ୍ତି ଏ ଖଳାର ମାଲିକାଣୀ। ତାଙ୍କୁ ଆମେ ସଦାବେଳେ ସକାଳୁ ଆସିଲେ କି ଘରକୁ ଫେରିଲା ବେଳେ ବି ଆମେ ମାଆଙ୍କ ପାଖରେ ସମର୍ପଣ ଭାବ ନେଇ କାର୍ଯ୍ୟ କରିଥାଉ।